ବର୍ତ୍ତମାନ ଏବେ ମୁଁ ଡୁଆଲ୍ କ୍ୟାମେରା କଲି, କାହିଁକି ଏବେ ଏ ଜାଗାରୁ ପୁଣି ଗୋଟେ ଆପଣଙ୍କୁ ଅନ୍ୟ ଜାଗାକୁ ଯିବି ଆଉ ଅନ୍ୟର ଭିଡ଼ିଓ ଦେଖେଇବି। ସେଥିପାଇଁ ଆପଣ କଣ୍ଟିନ୍ୟୁ ଦେଖିବେ ଆଉ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏବେ ଯିବି ଗୋଟେ ଅନ୍ୟ ଜାଗାକୁ, ବହୁତ ବଢ଼ିଆ ଜାଗା ଏଇଟା। ବର୍ତ୍ତମାନ ଏବେ ଡୁଆଲ୍ କ୍ୟାମେରା ଅନ୍ କରିଛି ମୁଁ। ବର୍ତ୍ତମାନ ଯାଉଛି ମୁଁ ଆଉ ଗୋଟେ ଜାଗାକୁ ଯିବା, ଦେଖିବା ଏଥିରେ ସବୁ କେଉଁ କେଉଁ ଜାଗା ଅଛି, ଭଲ ଭଲ ଜାଗା ଅଛି ଯେଉଁଟାରେ ବସିଥିଲେ ଆମେ ବହୁତ ବଢ଼ିଆ ଜାଗା, ଆଉ ସେଠି ଯିଏ ବି ଆସିଲେ ନିଶ୍ଚିତ ଭାବେ ଖୁସି ହେବ। ଏଇଟା ମାଟି ରାସ୍ତା ହେଇଛି। ପୂର୍ବ ସାଇଡ଼ରେ ଏବେ ଟଗର ଫୁଲ ଗଛ ଲାଗିଛି, ଫୁଲ ଫୁଟିନି। ଦେଖିବା, ଏଇଟା ହେଲା ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼ରେ ଲାଇଟ୍ ଗୋଟେ ଗୋଟେ ଲଗେଇବା ପାଇଁ ବ୍ୟବସ୍ଥା କରାହେଇଛି, କିନ୍ତୁ ଲାଗିନି ରେ। ଦେଖିବା ପାର୍କରେ କ'ଣ କ'ଣ ସବୁ ଅଛି। ଆଉ ଏଇଟା ଯେଉଁ ଆସିଲା ପରେ ମୁଁ ଲେଫ୍ଟ ସାଇଡ଼୍ ଯାଉଛି। ଲେଫ୍ଟ ସାଇଡ଼୍ରେ ଆରେ ଶଳା, ଏଇ କଲରିଂ ବାଉଁଶ ତ ଚାରିଆଡ଼େ ଅଛି, କଲରିଂ ବାଉଁଶ। ଏଇଟା ଆମ କନ୍ଧମାଳରେ କୌଣସି ଗାଁ ମାନଙ୍କରେ ଏଇ କଲରିଂ ବାଉଁଶ ନାହିଁ, ହଳଦିଆ କଲର। ଆରେ ୟାର, ଭିତରେ ବି ବଢ଼ିଆ ହେଇଛି। କେଉଁ ପଟେ ଆପଣଙ୍କୁ ପ୍ରଥମେ ଦେଖେଇବି? ନାଇଁ, ଆଗ ଯାଉଛି ଭିତରକୁ। ଭିତରେ ଏଇଟା ଆଗରୁ ଆସିଥିଲି ମୁଁ, ଏଇଟା କରାହେଇନଥିଲା, କାହିଁକି ମୁଁ ବର୍ଷେ ହେଲା ଖଣ୍ଡେ ଏଇଠିକୁ ଆସିନଥିଲି, ଆଉ ବର୍ଷେ ପରେ ଆସୁଛି। ହଁ, ଏ ଯାକ ଥିଲା, ଏତେ ପରିମାଣ ଗଛ ଛୋଟ ଥିଲା, ଏବେ ସବୁ ବଡ଼ ହେଇଯାଇଛି। ଆଉ ଏଠି ବି ବସିବା ପାଇଁ ସୁବିଧା ଅଛି ବୋଧେ। ଏଠି ଯଦି ଯିଏ ଯାହା ଗାର୍ଲଫ୍ରେଣ୍ଡ ମାନଙ୍କୁ ଆଣିବେ, ବହୁତ ବଢ଼ିଆ ଏନ୍ଜୟ କରିବେ। ଆରେ ୟାର, ବଢ଼ିଆ ହେଇଛି ଗଛ। ଏବେ କାମ ଲୋକ କେହି ତ ନାହାନ୍ତି ପାଖରେ, ନହେଲେ ଆମେ ପଚାରିଥାନ୍ତୁ। କିଛି ପଚାରି ହବନି ଏବେ, ଆଉ କେହି ତ ନାହାନ୍ତି, କାହାକୁ ପଚାରିବା? ମୁଁ ଯେଉଁ ଟାଇମ୍ରେ ଆସିଛି କେହି ବି ଆସିନାହାନ୍ତି। ଦେଖନ୍ତୁ, ଇଏ ଗୋଟେ କୁଣ୍ଡ ହେଇଛି, ପାଣି, ଇଏ ଗଛ। ଆରେ ୟାର, ପାଣି ସିଷ୍ଟମ ଯେଉଁ କରାହେଇଛି ବହୁତ ବଢ଼ିଆ ଥିବ। ହଉ, ଦେଖିବା ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି। ଦେଖିବି, ନିଶ୍ଚିତ ଟ୍ରାଏ କରିବି ଆର ଥରକୁ ଆପଣଙ୍କୁ ଭଲ ଭାବେ ଆହୁରି ପୁଣି ଦେଖେଇବି। ଗୋଟେ ବୁଝି ହେଲାନି, ଉପରେ କୁଣ୍ଡ ରହିଲା, ପୁଣି ପାହାଚ ହେଇକି ତଳକୁ ଗଲା। ଏଇଟା ଚାଲିବା ପାଇଁ ସୁବିଧା ନାହିଁ, ପାଇପ୍ ପଡ଼ିଛି। କେମିତି କ'ଣ ପ୍ଲାନ୍ ଅଛି? ଆଚ୍ଛା, ବୋଧେ ଏଇ ଜାଗାକୁ ପାଣି ଆସୁଛି, ପୁଣି ଏଠୁ ସପ୍ଲାଇ ହେଉଛି ଆଉ ଅଲଗା ଜାଗାକୁ। ପୁରା ଶିଉଳି ହେଇଛି ଦେଖନ୍ତୁ। ହଁ, ପ୍ଲେସ୍ ଗଲା ପରେ ଗୋଟେ ଆପଣଙ୍କୁ ବୁଦ୍ଧଦେବ ଷ୍ଟାଚୁ ଅଛି। ବୁଦ୍ଧଦେବ ଷ୍ଟାଚୁ ଅଛି। ଓକେ, ଦେଖିଲ ତ? ଠିକ୍ ଅଛି। ତ ପଛପଟେ ଯିବା ପାଇଁ ତ ସୁବିଧା ନାହିଁ, ପୁଣି ଆଗକୁ ଯାଉଛି। ଦି ଜଣ କିଏ ଭାଇ ଭଉଣୀ ଆସିଲେଣି। ଆଉ ସାଙ୍ଗମାନେ, ଯେଉଁଟା କହୁଥିଲି ମୁଁ, ଗୋଟେ ଆଉ ଗୋଟେ ପୁଣି ଜଙ୍ଗଲ ପାଖରେ ଗୋଟେ ଘର ଅଛି, ସେଠି କାହିଁ ଉପରକୁ ଚଢ଼ା ହେବା ପାଇଁ ପୁରା ପବ୍ଲିକ ସୁବିଧା ଅଛି, ଆଉ ଯିଏ ବି ଆସିକି ଦେଖୁଛନ୍ତି, ସେଇଟା ଦେଖେଇବି। ଆରେ ୟାର, କେଡ଼େ ବଡ଼ ବାଉଁଶ!
ବର୍ତ୍ତମାନ ଚଢ଼ୁଛି, ଦେଖନ୍ତୁ ବାଉଁଶ କେତେ ବଡ଼ ମୋଟା ମୋଟା ହେଇଛି ପାହାଚ। ଯଦି କିଏ ଅଛନ୍ତି କି ନାହିଁ। ଏଇଟା ହେଲା ସେ ଉପର ଜାଗା। ଏଠି ପ୍ରାୟ ଯେତେ ସବୁ ସାଙ୍ଗସାଥି ମାନେ ଆସନ୍ତି, ଏଠି ଆସନ୍ତି। ଯିଏ ଯାହାର କ'ଣ ଟିଫିନ୍ ଆଣିଥିବେ ଖାଇକି ଯିବେ। ତା ସହିତ ପୁଣି ମୋ ସାଙ୍ଗମାନେ ତ ଆସିଲେ ଏଠି ଆସିବେ, ତାପରେ ତା ସାଙ୍ଗମାନଙ୍କୁ ଡାକିବେ ଆଉ ଫୁଲ୍ ମସ୍ତି କରନ୍ତି। ଓହ, ହାଲିଆ ଲାଗିଯାଉଛି, କେତେ ଦେଖେଇବି। ଢେର ସାରା ଆଜି ଜଙ୍ଗଲ ଦେଖେଇଲି, ମୋତେ ବି ବୋରିଂ ଲାଗୁଛି, କ'ଣ କରିବି? ଟିକେ ଟ୍ରାଏ କରିଛି ଆପଣ ପୁରା ଭଲ ଭାବେ ଦେଖିବା ପାଇଁ। ଏଇଟା ହେଉଛି ମେଘା ନର୍ସରୀର ପୁଣି ଆଉ ଗୋଟେ ଘର। କେଡ଼େ କେଡ଼େ ବାଉଁଶ ଗଛ, ଆରେ ୟାର। ଏଇଟା ଛାତଟା ଭଲ ଅଛି। ଯିଏ ଯାହା ସାଙ୍ଗସାଥି ଏଠି ମିଶିକି ଆସିବେ, ଏ ଛାତ ଉପରେ ବସିବେ, ଛାଇ ହେଉଛି, ବହୁତ ବଢ଼ିଆ। ରହିଲି, ନମସ୍ତେ, ଜୟ ଜଗନ୍ନାଥ।